ଦଳୀୟ କାର୍ଯ୍ୟକ୍ରମ, ସେପଟେ ଡିଜିପି ସମ୍ମିଳନୀରେ ସାମିଲ ହେବା, ଏ ସବୁ ଭିତରେ ମୋଦିଙ୍କର ଲୋକପ୍ରିୟତା ଏତେ ଯେ ଯେତେ ଥର ଆସୁଛନ୍ତି, ଆପଣ ଦେଖନ୍ତୁ, ପ୍ରତ୍ୟେକ ଥର ମୋଦିଙ୍କ ଆସିବାର ଘଣ୍ଟା ଘଣ୍ଟା ପୂର୍ବରୁ ଲୋକେ ରାସ୍ତା କଡ଼ରେ ଅପେକ୍ଷା କରି ରହୁଛନ୍ତି ତାଙ୍କୁ ଦେଖିବା ପାଇଁ।
ସିଏ ତ ହିଁ ହେଉଛି କ୍ରେଜ୍, ମୋଦିଙ୍କର କ୍ରେଜ୍ ବହୁତ ଅଛି, ଆପଣ ଜାଣିଥିବେ ସାରା ଦେଶରେ। ତ ପ୍ରଧାନମନ୍ତ୍ରୀ ଯେବେ ବି ଆସନ୍ତି, ଆମେ ଦେଖିଛୁ ଭୁବନେଶ୍ୱରରେ ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ଏରିଆରୁ ଲୋକମାନେ ଆସିଥାନ୍ତି ଭୁବନେଶ୍ୱରକୁ ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ, ତାଙ୍କର ଝଲକ ପାଇବା ପାଇଁ। ସେଇ ଅନୁସାରେ ବ୍ୟବସ୍ଥା ମଧ୍ୟ କରାଯାଇଛି। ସାଧାରଣ ଲୋକ ବା ବିଜେପିର କାର୍ଯ୍ୟକର୍ତ୍ତା ଯେଉଁମାନେ ଆସିଛନ୍ତି, ସେମାନେ ବ୍ୟାରିକେଡ୍ ସାଇଡ୍ରେ ଛିଡ଼ା ହେଇକି ପ୍ରଧାନମନ୍ତ୍ରୀଙ୍କୁ ଦେଖିପାରିବେ, ତାଙ୍କ ଝଲକ ପାଇପାରିବେ। କାରଣ ସେଇଥିପାଇଁ ହିଁ ଏୟାରପୋର୍ଟରୁ ପ୍ରଧାନମନ୍ତ୍ରୀ ସୁରକ୍ଷା ବଳୟ ଭିତରେ ବାହାରିକି ଗଲା ପରେ, କିଛି ଦୂର ଗଲା ପରେ ଏକ ଜନସଭାକୁ ସମ୍ବୋଧନ କରିବେ। ସେଠି ଆମେ ଦେଖୁଛୁ କି ହଜାର ହଜାର ସଂଖ୍ୟାରେ ଲୋକମାନେ ଉପସ୍ଥିତ ଅଛନ୍ତି, ବହୁତ ସମୟରୁ ଆସି ଅପେକ୍ଷା କରିଛନ୍ତି। ସେଠି ମଞ୍ଚ ମଧ୍ୟ କରାଯାଇଛି। ବଡ଼ ମଞ୍ଚରେ ପ୍ରଧାନମନ୍ତ୍ରୀ ମୋଦି ଅଭିଭାଷଣ ମଧ୍ୟ ରଖିବେ। ସମସ୍ତଙ୍କ ନଜର ରହିଛି କି ଏତେ ଦିନ ପରେ, କାରଣ ଆପଣ ଦେଖନ୍ତୁ, ଓଡ଼ିଶାରେ ବିଜେପି ସରକାର କଲା ପରେ ପ୍ରଧାନମନ୍ତ୍ରୀ ପୂର୍ବରୁ ମଧ୍ୟ ଆସିଥିଲେ, କିନ୍ତୁ ଆଜି ଯୋଉ ଆସୁଛନ୍ତି, ଏୟାରପୋର୍ଟ ପାଖରେ ସମ୍ବୋଧନ କରିବେ, ତା ସହ ଅତି ସ୍ପେଶାଲ ଏଥିପାଇଁ ବର୍ତ୍ତମାନ ସମୟ କି ଡିଜି ସମ୍ମିଳନୀ ପ୍ରଥମ ଥର ପାଇଁ 59ତମ ଡିଜି ସମ୍ମିଳନୀ ହୋଷ୍ଟ କରୁଛି ଓଡ଼ିଶା। ଓଡ଼ିଶା ଅତିଥି ଦେବ ଭାବରେ ସବୁବେଳେ ବିଶ୍ୱାସ କରେ। ତ ବିଭିନ୍ନ ରାଜ୍ୟରୁ, ବିଭିନ୍ନ ଅଞ୍ଚଳରୁ ଯେଉଁ ପୋଲିସ ଅଫିସିଆଲ୍ସ ମାନେ ଆସିଛନ୍ତି, ସେମାନେ ସମସ୍ତେ ଓଡ଼ିଶାର ଅତିଥି। ଏହା ସହ କେନ୍ଦ୍ରମନ୍ତ୍ରୀ ଅମିତ ଶାହ ଆସିବା, ପ୍ରଧାନମନ୍ତ୍ରୀ ଆସିବା, ଅଜିତ ଡୋଭାଲ ଆସିବା, ସମସ୍ତେ ବର୍ତ୍ତମାନ ସମୟରେ ଓଡ଼ିଶାର ଅତିଥି। ତେଣୁ ଅତିଥି ଯେତେବେଳେ ଆସିଛନ୍ତି, ତାଙ୍କୁ ତ ସସମ୍ମାନେ ତାଙ୍କର ଯେଉଁ ବ୍ୟବସ୍ଥା ରହିଛି ସେ ସବୁ କରାଯିବ। ସେଥିପାଇଁ ପ୍ରଶାସନ ତରଫରୁ ସବୁ ଆୟୋଜନ କରାଯାଇଛି, ସରକାରଙ୍କ ତରଫରୁ ସବୁ ଆୟୋଜନ କରାଯାଇଛି। ତେବେ ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ ଆମେ ଦେଖୁଛୁ ଲିପି, ପ୍ରବଳ ଭିଡ଼ ମଧ୍ୟ ବ୍ୟାରିକେଡ ଚାରିକଡ଼େ ଲାଗିଛି। ବର୍ତ୍ତମାନ ଆମେ ଯୋଉଠି ଅଛୁ ଏୟାରପୋର୍ଟରେ, ସେଠି ସୁରକ୍ଷା ଦୃଷ୍ଟିରୁ ସାଧାରଣ ଲୋକଙ୍କୁ ଅନୁମତି ନାହିଁ ଆସିବା ପାଇଁ ଏହି ସ୍ଥାନକୁ। କିନ୍ତୁ ପ୍ରଧାନମନ୍ତ୍ରୀ ଏୟାରପୋର୍ଟରୁ ବାହାରିକି ଯେତେବେଳେ ସିଧା ଯିବେ, ଜନସଭାକୁ ସମ୍ବୋଧନ କରିବେ କିଛି ଦୂରରେ, ସେତେବେଳେ ସେଇଠି ଆୟୋଜନ କରାଯାଇଛି। ସାଧାରଣ ଜନତା, ବିଜେପି କାର୍ଯ୍ୟକର୍ତ୍ତା ସମସ୍ତେ ଏକାଠି ହେଇଛନ୍ତି। ଆମେ ଦେଖୁଛୁ ଓଡ଼ିଶାର କଳା ସଂସ୍କୃତି ମଧ୍ୟ ସେଠି ପ୍ରଦର୍ଶନ କରାଯାଉଛି, ନାଚ ଗୀତ ମଧ୍ୟ ହେଉଛି। ଲୋକମାନେ ବେଶ ଖୁସିରେ ଉତ୍ସାହର ସହ ଅପେକ୍ଷା କରି ଅଛନ୍ତି କି କେତେବେଳେ ପ୍ରଧାନମନ୍ତ୍ରୀ ଆସିବେ ଓ ତାଙ୍କୁ ସେମାନେ ଦେଖିପାରିବେ, ପ୍ରଧାନମନ୍ତ୍ରୀଙ୍କ ଭାଷଣ ବି ଶୁଣିପାରିବେ। ସମସ୍ତଙ୍କ ନଜର ସେଇ ସମୟ ପାଇଁ, ସେଇ କ୍ଷଣ ପାଇଁ ମଧ୍ୟ ଅଛି କି ପ୍ରଧାନମନ୍ତ୍ରୀ ମୋଦି ଆଜି ଆସିକି କଣ କହିବେ। ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ଡିଜି ସମ୍ମିଳନୀ ହେଉଛି, ସେ ସମୟରେ ପ୍ରଧାନମନ୍ତ୍ରୀ ଆସୁଛନ୍ତି। ଦିନରୁ ଆଜି ପ୍ରଥମ ଦିନ ହିଁ ଯାହା ରାଜନୈତିକ କାର୍ଯ୍ୟକ୍ରମ ରହିଛି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପ୍ରଧାନମନ୍ତ୍ରୀଙ୍କର, ଯାହା ମୁଁ ସିଡ୍ୟୁଲ ପ୍ରଧାନମନ୍ତ୍ରୀଙ୍କର କହୁଥିଲି, ଆଉ ଥରେ ତାକୁ ରିପିଟ୍ କରିଦେବା ପାଇଁ ଚାହୁଁଛି। ବର୍ତ୍ତମାନ କିଛି ମିନିଟ୍ର ଅପେକ୍ଷା, 4:30 ପାଖାପାଖି ହେଇଯିବ, ପ୍ରଧାନମନ୍ତ୍ରୀ ଆସିକି ଏୟାରପୋର୍ଟରେ ପହଞ୍ଚିବେ। ସମସ୍ତେ ତାଙ୍କୁ ସ୍ୱାଗତ କଲା ପରେ ପ୍ରଧାନମନ୍ତ୍ରୀ ଏଇ ଏୟାରପୋର୍ଟରୁ ବାହାରିକି କିଛି ଦୂର ଯିବେ। ଏଇଠି ପାଖରେ ହିଁ, ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ପାଖରେ ହିଁ ଏକ ଜନସଭାର ଆୟୋଜନ କରାଯାଇଛି, ଯୋଉଠି ହଜାର ହଜାର ବିଜେପିର କାର୍ଯ୍ୟକର୍ତ୍ତା ଓ ସାଧାରଣ ଜନତା ଉପସ୍ଥିତ ଅଛନ୍ତି। ବଡ଼ ମଞ୍ଚ ରହିଛି, ସେଠି ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ତାପରେ ପ୍ରଧାନମନ୍ତ୍ରୀ ମୋଦି ସେଠି ଅଭିଭାଷଣ ରଖିବେ, ଲୋକମାନଙ୍କୁ ସମ୍ବୋଧନ କରିବେ। ସେଇ କ୍ଷଣ, ସେଇ ମୁହୂର୍ତ୍ତକୁ ହିଁ ସମସ୍ତଙ୍କର ଅପେକ୍ଷା ରହିଛି। ସେଥିପାଇଁ ସେଠି ଅନେକ ଲୋକଙ୍କ ସମାଗମ ହେଇଛି। ତାପରେ ପ୍ରଧାନମନ୍ତ୍ରୀ ରାଜଭବନ ଯିବେ। ରାଜଭବନରେ କିଛି ସମୟର ବିଶ୍ରାମ ପରେ ସନ୍ଧ୍ୟା ସମୟରେ, ସନ୍ଧ୍ୟା 6:30ରେ ରାଜଭବନରୁ ବାହାରିକି ମୋଦି ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଯିବେ। ସେଠି 2 ଘଣ୍ଟା ସମୟ ବିତେଇବେ, ଯାହାକି ବିଜେପିର କାର୍ଯ୍ୟକର୍ତ୍ତା, ନେତା ସମସ୍ତଙ୍କୁ ବହୁତ ଉତ୍ସାହିତ କରିଛି, କାରଣ 2 ଘଣ୍ଟା ପ୍ରଧାନମନ୍ତ୍ରୀ ମୋଦି ବିଜେପି ରାଜ୍ୟ କାର୍ଯ୍ୟାଳୟ ରହିବେ। ଲିପି, କହି ରଖିବା ପାଇଁ ଚାହେଁ କି ବିଜେପି ଓଡ଼ିଶାରେ ସରକାର କଲା ପରେ ପ୍ରଥମ ଥର ଦେଖାଯାଉଛି କି ପ୍ରଧାନମନ୍ତ୍ରୀ ଆସିକି ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଯାଉଛନ୍ତି ଓ ପୁଣି 2 ଘଣ୍ଟାରୁ ଅଧିକ ସମୟ ସେ ସେଠି ରହିବେ। 2 ଘଣ୍ଟା ଭିତରେ ପ୍ରଧାନମନ୍ତ୍ରୀ ଅନେକ ପ୍ରସଙ୍ଗ ବିଷୟରେ ଦଳର ବରିଷ୍ଠ ନେତୃତ୍ୱଙ୍କ ସହ, ଶୀର୍ଷ ନେତୃତ୍ୱଙ୍କ ସହ ଆଲୋଚନା କରିବେ। ଯାହା ଆମେ ଅନ୍ଦର ମହଲରୁ ଖବର ପାଉଥିଲୁ କି ବିଧାୟକ ଆଉ ସାଂସଦମାନଙ୍କ ରିପୋର୍ଟ କାର୍ଡ ଦେଖିପାରନ୍ତି ମୋଦି, କାରଣ ଆପଣ ଜାଣିଛନ୍ତି ସବୁବେଳେ ବିଜେପି ସରକାରରେ ପ୍ରଧାନମନ୍ତ୍ରୀଙ୍କ କଥା କୁହନ୍ତୁ କିମ୍ବା ଅମିତ ଶାହଙ୍କ କଥା କୁହନ୍ତୁ, ତାଙ୍କର ଯେଉଁ ନେତାମାନେ ଅଛନ୍ତି, ଜନତାଙ୍କ ପ୍ରତିନିଧି ଅଛନ୍ତି, ସେମାନେ କ'ଣ ସବୁ କାମ କରିଛନ୍ତି ତାର ରିପୋର୍ଟ ମଗାଯାଏ। ତ ସାଂସଦ ଆଉ ବିଧାୟକମାନେ ଯେଉଁ ଅଛନ୍ତି ଆମ ରାଜ୍ୟର ବିଜେପିର, ସମସ୍ତେ ନିଜ ରିପୋର୍ଟ କାର୍ଡ ପ୍ରସ୍ତୁତ କରି ଆସିଛନ୍ତି, କାରଣ କୌଣସି ମୁହୂର୍ତ୍ତରେ ବି କାହା ନାଁ ଡାକରା ଆସିପାରେ ଓ ତାଙ୍କୁ ତାଙ୍କ ରିପୋର୍ଟ କାର୍ଡ ମଗାଯାଇପାରେ। ତା ସହ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ତା ସହ ବିଜେପି ସରକାରକୁ 5 ମାସରୁ ଅଧିକ ସମୟ ହେଇଗଲାଣି। ତ ଏହି ସମୟରେ ବିଜେପି ଆମ ରାଜ୍ୟରେ କଣ ସବୁ କାମ କରିଛି, ଯେଉଁ ସବୁ ଯୋଜନା
ମୌସୁମୀ, ଆମେ ଦେଖୁଛୁ ଯେ ସମସ୍ତେ ଧୀରେ ଧୀରେ ଏକାଠି ହେବା ଆରମ୍ଭ ହେଲେଣି, ଯେହେତୁ ସମୟ ପାଖେଇ ଆସିଲାଣି ମୋଦିଙ୍କର ପହଞ୍ଚିବା ପାଇଁ। ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଜାରି ରହିଛି। ସେପଟେ କର୍ମକର୍ତ୍ତାମାନେ କେମିତି ଏକାଠି ହେଉଛନ୍ତି, ଅନ୍ୟପଟେ ପୋଲିସ ପୁରା ସ୍ଥିତି ଉପରେ ନଜର ରଖିଛି।